Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା ଜଣେ ଚୁଲବୁଲି ନାୟିକାଙ୍କ ବିଷୟରେ। ଏହି ଚୁଲବୁଲିଙ୍କ ନାୟିକାଙ୍କ ନାଁ ହେଉଛି କୁକି ସ୍ୱାଇଁ। ତେବେ ବର୍ତ୍ତମାନ ସମୟରେ କୁକିସ୍ଙ୍କର ରିଙ୍ଗ ସେରିମନି ସରିଯାଇଛି। ସୋ ଫ୍ରେଣ୍ଡସ୍, କାହା ସହିତ ରିଙ୍ଗ ସେରିମନି ସରିଯାଇଛି ଆଣ୍ଡ ତାଙ୍କ ହଜବେଣ୍ଡ ତାଙ୍କର କ'ଣ ସିକ୍ରେଟ୍ କହିଛନ୍ତି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ କୁକିସ୍ ଅନେକ ଗୁଡ଼ିଏ ଆଲବମ୍ ଆଣ୍ଡ ସିରିଏଲରେ ନଜର ଆସିଥିବାର ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। କୁକିସ୍ଙ୍କର ପ୍ରଥମ ସିରିଏଲ ଥିଲା ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ଫୁଲ୍ ଗଡ଼ବଡ଼। ସେ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜରରେ ଆସିଥିଲେ। ତାପରେ ପରେ କୁକିସ୍ ଅନେକ ଗୁଡ଼ିଏ ଆଲବମରେ ନଜରରେ ଆସିଛନ୍ତି। ବର୍ତ୍ତମାନ ସମୟରେ କୁକିସ୍ ଭଲ ପାଇ ନିର୍ବନ୍ଧ କରିସାରିଛନ୍ତି। ଜଣେ ଆଗଧାଡ଼ିର ଜଣାଶୁଣା ଅଭିନେତା ଜୟଦେବକୁ କୁକିସ୍ ଭଲ ପାଇ ବସିଥିଲେ। ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ରିଙ୍ଗ ସେରିମନି ସରିଯାଇଛି। ଏହି ଦୁଇ ଜଣ ଯୋଡ଼ି ଅନେକ ଗୁଡ଼ିଏ ଆଲବମ୍ ମାନଙ୍କରେ ନଜରରେ ଆସିଛନ୍ତି। ଆପଣମାନେ ତ ତାଙ୍କର ଖୁବ୍ ସୁନ୍ଦର ଆଲବମ୍ ଗୁଡ଼ିକ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।